ରାଜ୍ୟରେ କୃଷି ଓ କୃଷକଙ୍କ ସ୍ଥିତିକୁ ନେଇ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିଛି ଭାରତୀୟ କିଷାନ ସଂଘ। 3 ଦିନ ଧରି ବିଭିନ୍ନ ରାଜ୍ୟର 170 ପ୍ରତିନିଧିଙ୍କୁ ନେଇ ଭାରତୀୟ କିଷାନ ସଂଘ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ 3ଟି ପ୍ରସ୍ତାବ ପାରିତ ହୋଇଛି।
ମହାମନ୍ତ୍ରୀ ଅଖିଳ ଭାରତ ଅଖିଳ ତାପରେ ଅଖିଳ ଭାରତୀୟ ପ୍ରବନ୍ଧ ସମିତି ବୈଠକ ହେଇଥିଲା।
ଆଇସିଏଆର୍ ବିଦେଶୀ କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷରକୁ ବିରୋଧ କରିଛି କିଷାନ ସଂଘ। କମ୍ପାନୀମାନେ ମନଇଚ୍ଛା ବିହନ ଦର ବୃଦ୍ଧି କରି ବିକ୍ରି କରୁଥିବାରୁ ବିହନ ଆଇନକୁ ବିରୋଧ କରୁଛି ସଂଗଠନ।
ସେ
ଦେଶରେ କିଛି ଲୋକ ଚାଷୀ ନାଁରେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଏପରି କାମ କରୁଛନ୍ତି ସେମାନଙ୍କୁ ଏଥିରୁ ନିବୃତ୍ତ ରହିବାକୁ ପ୍ରସ୍ତାବ ପାରିତ କରିଛି ସଂଘ।
ମହାମନ୍ତ୍ରୀ ଅଖିଳ ଭାରତ ଅଖିଳ ତାପରେ ଅଖିଳ ଭାରତୀୟ ପ୍ରବନ୍ଧ ସମିତି ବୈଠକ ହେଇଥିଲା।
ଓଡ଼ିଶାର ନୂଆ ସରକାର ଯେଉଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛନ୍ତି ତାକୁ ପ୍ରାଧାନ୍ୟ ଦେବା ସହ ଚାଷୀଙ୍କଠାରୁ କର ଆଦାୟ ବନ୍ଦ କରିବାକୁ ଦାବି କରିଛି ସଂଗଠନ।
ସେ
ମଣ୍ଡି, ଶୀତଳ ଭଣ୍ଡାର ଭଳି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେବ ସଂଘ। ଏହାଛଡ଼ା କୃଷି ବିଭାଗ ଦାୟିତ୍ୱରେ ଥିବା ଅରବିନ୍ଦ ପାଢ଼ୀଙ୍କୁ କେବଳ କୃଷି ବିଭାଗ ଦାୟିତ୍ୱ ଦେବାକୁ ସଂଘ କହିଛି।
ମହାମନ୍ତ୍ରୀ ଅଖିଳ ଭାରତ ଅଖିଳ ତାପରେ ଅଖିଳ ଭାରତୀୟ ପ୍ରବନ୍ଧ ସମିତି ବୈଠକ ହେଇଥିଲା।
କେବଳ ଆଳୁ ନୁହେଁ, ସବୁ ପନିପରିବା ଚାଷ ପାଇଁ ସ୍ୱତନ୍ତ୍ର ନୀତି ତିଆରି କରି ସ୍ୱାବଲମ୍ବୀ ହେବା ପାଇଁ ସଂଘ ପରାମର୍ଶ ଦେଇଛି।
ସେ
କୃଷିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଭାରତୀୟ କିଷାନ ସଂଘର ସାହାଯ୍ୟ ନେଇପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କିଷାନ ସଂଘ କହିଛି।
ମହାମନ୍ତ୍ରୀ ଅଖିଳ ଭାରତ ଅଖିଳ ତାପରେ।
ଦେଶର ସର୍ବବୃହତ୍ତମ ଯେଉଁ କୃଷି ସଂସ୍ଥା ହେଉଛି ଆଇସିଏଆର୍, ଇଏ ବାୟର, ମନସାଣ୍ଟୋ ୟା କିଛି କେଉଁ କେଉଁ ଏଇ କମ୍ପାନୀ ସହିତ ଏଗ୍ରିମେଣ୍ଟ କରିଚାଲିଛି, ଏମ୍ଓୟୁ ସାଇନ୍ କରିଚାଲିଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଗୋଟେ ପ୍ରସ୍ତାବରେ। ଦେଶରେ ପାଖାପାଖି 75ଟା କୃଷି ବିଶ୍ୱବିଦ୍ୟାଳୟ ଅଛି, 115ଟା ରାଷ୍ଟ୍ରୀୟ ସ୍ତରର ଶୋଧ କେନ୍ଦ୍ର ମାନେ ରିସର୍ଚ୍ଚ ସେଣ୍ଟର ଅଛି, ପାଖାପାଖି 600ରୁ 700 ବଡ଼ ବଡ଼ ବୈଜ୍ଞାନିକ ଅଛନ୍ତି। ତାପରେ ବି ବିଦେଶୀ କମ୍ପାନୀ ସହିତ ରିସର୍ଚ୍ଚ ପାଇଁ ଏଗ୍ରିମେଣ୍ଟ କରିବା ଏ ଦେଶ ପାଇଁ ବହୁତ ବଡ଼ ଘାତକ ସ୍ଥିତି। ଦୁନିଆରେ ସବୁ ବିହନର ମାଲିକ ଚାଷୀ, କମ୍ପାନୀ ଟିକେ ଏପଟ ସେପଟ କରିଦେଇକି ଚାଷୀର ବିହନର ମାଲିକ ନୁହଁ। ତେଣୁ ବିହନ ଚାଷୀର ଅଧିକାର, ଚାଷୀ ହିତରେ ବିହନ ଆଇନ ହଉ ଏବଂ ଜଲ୍ଦି ହଉ।